ସେତେବେଳେ କ'ଣ ହେଲା କି ରାହୁଲ ମୋତେ ସେ ଭଙ୍ଗାରୁଜା ହେଇଥିବା ସ୍ପଟରୁ ଏଇ ମାଳିଟା ପାଇଲେ ବୋଲି କହିଲେ, ଆଉ ଏ ମାଳିଟା ଦେଖିଲା ମାତ୍ରେ ମୋତେ ତମ ବେକରେ ପଡ଼ିଥିବା ମାଳିଟା କଥା ମନେ ପଡ଼ିଗଲା। ସେଇଥିପାଇଁ ମୁଁ ତମ ଉପରେ ସନ୍ଦେହ କଲି ସମ୍ଭବ।
ଦେଖ ସମ୍ଭବ, ତମେ ଏସବୁ ମିଛ କଥା କହି ମୋ ସାମ୍ନାରେ କଥା ବୁଲେଇ ପାରିବନି।
ମୁଁ ତ ଗୋଟେ କଥା ବୁଝିପାରୁନି, ତମେ ହଠାତ୍ ମୋ ଉପରେ ଏମିତି ଦୋଷ କାହିଁ ଲଗାଉଛ? ମୁଁ ତୁମକୁ ଯାହା କହୁଛି ସତ କହୁଛି, ତଥାପି ତମେ ମୋ ଉପରେ ସନ୍ଦେହ କାହିଁ କରୁଛ ବଂଶୁ?
କାହିଁକି ନା ମୁଁ ବହୁତ ଭଲ ଭାବରେ ଜାଣିଛି ସମ୍ଭବ, କାଲି ତମେ ସେସବୁ ଦୋକାନ ବଜାର ଭାଙ୍ଗିବା ପାଇଁ ଆଉ ସେଠିକି ଗଣ୍ଡଗୋଳ କରିବା ପାଇଁ ହିଁ ଯାଇଥିଲ।
ଓ ମାଇ ଗଡ୍, କ'ଣ କହୁଛ ତମେ ବଂଶୁ? ଆରେ ମୁଁ କାହିଁକି ସେ ଦୋକାନ ପତ୍ର ଭାଙ୍ଗିବି କହିଲ? କାହିଁକି ଯିବି ସେଠି? ମୋର କ'ଣ ଦରକାର?
ତାମାନେ କ'ଣ ତମେ ସେଠିକି ଯାଇନଥିଲ କି ସେମିତି କୌଣସି ବି କାମ କରିନଥିଲ, ଏଇଆ ତ?
ନାଇଁ, ମୁଁ ତ ସେମିତି କିଛି ବି କରିନି। ତମେ ଅଯଥାରେ ଗୋଟେ ଭଲ ନିରୀହ ସୁନ୍ଦର ପିଲାଟା ଉପରେ କେମିତି ଡାଉଟ୍ କରୁଛ? ଆରେ ଯୋଉ କାମ ବିଷୟରେ ମୁଁ କେବେ ଚିନ୍ତା ହିଁ କରିନି, ତମେ କେମିତି ଗୋଟେ ସେଇଭଳିଆ ଜିନିଷଟା ଉପରେ ମୋ ଉପରେ ଡାଉଟ୍ କରୁଛ, ମୁଁ ବୁଝିପାରୁନି। ହେ ଭଗବାନ, ମୋତେ କ୍ଷମା କରିଦେବ। ମୁଁ ଜାଣି ଶୁଣି ବଂଶୁଙ୍କ ଆଗରେ ଏତେ ଗୁଡ଼ାଏ ମିଛ କଥା କହିବାକୁ ବାଧ୍ୟ ହେଉଛି। ହେଲେ ମୋ ପାଖରେ ଏମିତି କରିବା ଛଡ଼ା ଆଉ ଅନ୍ୟ କୌଣସି ବି ଉପାୟ ନାହିଁ।
ଠିକ୍ ଅଛି।
କ'ଣ?
ମୁଁ ତମକୁ ଏସବୁ ବିଷୟରେ ଆଉ କୌଣସି କ୍ୱେଶ୍ଚନ୍ ପଚାରିବାକୁ ଚାହୁଁନି। ବାସ୍ ଖାଲି ମୋତେ ମୋ ଲାଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ ଦିଅ। ତମ ବେକରେ ଯେଉଁ ବ୍ଲାକ୍ କଲର୍ ମାଳିଟା ଥିଲା ସେଟା ଗଲା କୁଆଡ଼େ? ତମେ ସକାଳେ ଆମ ସମସ୍ତଙ୍କୁ କହିଥିଲ ନା ଯେ ତମେ ଗାଧେଇଲା ବେଳେ ସେଟା ଖୋଲିକି ରଖିଦେଇଛ, ତାପରେ ପିନ୍ଧିବାକୁ ଭୁଲି ଯାଇଛ ବୋଲି?
ଠିକ୍ କହିଥିଲି, ମୁଁ ଯାହା କହିଥିଲି ସତ ହିଁ କହିଥିଲି ବଂଶୁ।
ଆଚ୍ଛା, ଯଦି ତମ ମାଳି ତମ ପାଖରେ ଅଛି ତାହେଲେ ଏଇଟା କ'ଣ ସମ୍ଭବ? କ'ଣ ହେଲା, ଏମିତି ଚୁପ୍ ହେଇ ରହିଗଲ କ'ଣ ପାଇଁ? କୁହ ମତେ, ମୋ ପ୍ରଶ୍ନର ଉତ୍ତର ଦିଅ ସମ୍ଭବ, ଏଇଟା କ'ଣ?
ମାଳି। କିନ୍ତୁ କାହା ମାଳି, ତମେ କୋଉଠୁ ପାଇଲ ସେଟା ମୁଁ କେମିତି କହିପାରିବି କହିଲ? ବାରମ୍ବାର ମୋତେ ସେ କୋଶ୍ଚିନ୍ ପଚାରୁଛ।
ଓହୋ, ତାହେଲେ ତମକୁ ମୁଁ ଏବେ ଡିଷ୍ଟର୍ବ କରୁଛି ନାଇଁ? ମତେ ଏବେ ସଫା ସଫା କୁହ ସମ୍ଭବ, ତମ ମାଳିଟା କୋଉଠି ଅଛି, କୋଉଠି ରଖିଛ ସେଟା?
ବଂଶୁ, ବଂଶୁ, ମାଳିଟା ମୋ ବେକରେ ଅଛି। ତମେ ଯେତେବେଳେ ପଳେଇଥିଲ ତାପରେ ସାଙ୍ଗେ ସାଙ୍ଗେ ମୁଁ ମାଳିଟା ପିନ୍ଧିଦେଇଥିଲି, ବୁଝିପାରିଲ?
ସମ୍ଭବ ତ ତାଙ୍କ ମାଳି ପିନ୍ଧିଛନ୍ତି, ଏ ମାଳିଟା ତାହେଲେ ତାଙ୍କର ନୁହେଁ?
ବଂଶୁ, କ'ଣ ହେଲା? ତମେ ବା ମାଳି ଦେଖିବାକୁ ଚାହୁଁଥିଲ, ଏଇଟା ଦେଖିଲ ମୋ ମାଳି, ତାପରେ ପୁଣି କ'ଣ ହେଲା? କିନ୍ତୁ ଗୋଟେ କଥା ମୁଁ ବୁଝିପାରିଲିନି ବଂଶୁ, ହଠାତ୍ ତମେ ଏମିତି ମୋ ମାଳି ବିଷୟରେ କାହିଁ ପଚାରିଲ? ସେ କଥା ମୁଁ କିଛି ବୁଝି ପାରିଲିନି।
କାଲି ରାତିରେ ସେ ଗୁଣ୍ଡାମାନଙ୍କୁ ଧରିଲା ବେଳେ ସେମାନଙ୍କ ସହିତ ଧସ୍ତାଧସ୍ତି ସମୟରେ ଏଇଟା ଜଣଙ୍କ ବେକରୁ ଖସି ପଡ଼ିଥିଲା।
କ'ଣ ହେଲା ବଂଶୁ, ଏମିତି ଚୁପ୍ ହେଇକି ରହିଲ, କିଛି କହିଲନି ଯେ? କ'ଣ ପାଇଁ ପଚାରୁଥିଲ ମୋତେ ଏମିତି?
I am sorry Sambhav, I am really very sorry. ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଗଲା, ପ୍ଲିଜ୍ ମୋତେ କ୍ଷମା କରିଦିଅ ପ୍ଲିଜ୍।
ଆରେ ବଂଶୁ, ତମେ ହଠାତ୍ ଏମିତି କାନ୍ଦୁଛ କ'ଣ ପାଇଁ? ଆଉ ସରି କାହିଁ କହୁଛ ମୋତେ?
ଆକ୍ଚୁଆଲି ସେତେବେଳେ କ'ଣ ହେଲା କି ରାହୁଲ ମୋତେ ସେ ଭଙ୍ଗାରୁଜା ହେଇଥିବା ସ୍ପଟରୁ ଏଇ ମାଳିଟା ପାଇଲେ ବୋଲି କହିଲେ, ଆଉ ଏ ମାଳିଟା ଦେଖିଲା ମାତ୍ରେ ମୋତେ ତମ ବେକରେ ପଡ଼ିଥିବା ମାଳିଟା କଥା ମନେ ପଡ଼ିଗଲା। ସେଇଥିପାଇଁ ମୁଁ ତମ ଉପରେ ସନ୍ଦେହ କଲି ସମ୍ଭବ, ଆଉ ମୁଁ ଭାବିଲି କି ଏସବୁ କାମ ପଛରେ ତମର ହିଁ ହାତ ଅଛି। ମୋ ଦ୍ୱାରା ସତରେ ଗୋଟେ ବହୁତ ବଡ଼ ଭୁଲ ହେଇଗଲା, ପ୍ଲିଜ୍।
ପ୍ଲିଜ୍ ମତେ କ୍ଷମା କରିଦିଅ, ପ୍ଲିଜ୍ ସମ୍ଭବ। I am really very sorry.
ବଂଶୁ, ବଂଶୁ, please ହାତ ତଳକୁ କର ପ୍ଲିଜ୍। ତମେ ଏମିତି କ'ଣ କହିଯାଉଛ କହିଲ ବଂଶୁ? ତମର ମୋ ଉପରେ ସନ୍ଦେହ କରିବାର ପୁରାପୁରି ଅଧିକାର ଅଛି। ଆଉ ସେମିତିରେ ବି ମୋର ପାଷ୍ଟ ରେକର୍ଡ଼ଟା ବିଲକୁଲ ଭଲ ନାହିଁ ନା, ତ ଅବଭିୟସଲି ତମେ ମୋ ଉପରେ ଡାଉଟ୍ କରିବ।
ନାଇଁ ସମ୍ଭବ, ତମେ ପ୍ଲିଜ୍ ଜମା ବି ସେମିତି କଥା କୁହନି। ସେତେବେଳେ ମୋ ମୁଣ୍ଡରେ ଏତେ କଥା ଚାଲିଥିଲା ଯେ ମୁଁ ନିଜେ ନିଜକୁ କଣ୍ଟ୍ରୋଲ କରିପାରିଲିନି ଆଉ ଏତେ ବଡ଼ ଗୋଟେ ଭୁଲ କରି ବସିଲି।
ଦେଖ ବଂଶୁ, ଆଜି ଯଦି ମୁଁ ତମ ଜାଗାରେ ଥାନ୍ତି ତାହେଲେ ଏକ୍ଜାକ୍ଟଲି ମୁଁ ବି ସେୟା ହିଁ ଭାବିଥାନ୍ତି। ପ୍ରଥମ କଥା ହେଲା, କାଲି ରାତି ସାରା ମୁଁ ଘରେ ନଥିଲି। ଯେତେବେଳେ ମୁଁ ଘରକୁ ଫେରିଲି ଆଉ ତମେ ମୋତେ ଯେତେବେଳେ ଦେଖିଲ, ମୋ ବେକରେ ଏ ମାଳିଟା ନଥିଲା। ଆଉ ପୋଲିସ ଥାନାରେ ତମକୁ ଠିକ୍ ଏଇଭଳି ଆଉ ଗୋଟେ ମାଳିଟେ ମିଳିଲା। ତେଣୁ ସେ ଯେକୌଣସି ଲୋକ ହଉନା କାହିଁକି, ପ୍ରଥମେ ତ ତା ମନରେ ଡାଉଟ୍ ମୋ ଅଗେନଷ୍ଟରେ ଆସିବ ନା। ଆଉ ତା ଛଡ଼ା ବଂଶୁ, ତମେ ହେଉଛ ଜଣେ ରେସ୍ପନ୍ସିବଲ୍ ପୁଲିସ ଅଫିସର, ଆଉ ଗୋଟେ ପୁଲିସ ଅଫିସରକୁ ସବୁବେଳେ ଆଲର୍ଟ ରହିବାକୁ ପଡ଼େ। ସେଥିପାଇଁ ସେ କେବେ ବି ନିଜ ଲୋକ ହଉ ପଛେ ନିଜ ସନ୍ଦେହ ଘରରୁ ବାହାରେ ରଖିବା ଉଚିତ ନୁହଁ। I completely understand ବଂଶୁ। ସେଥିପାଇଁ ଏ ଛୋଟିଆ କଥାକୁ ନେଇକି ତମେ ବିଲକୁଲ ବି ମନ ଦୁଃଖ କରନି।
କେବଳ ସେତିକି ନୁହେଁ ସମ୍ଭବ, ଯଦି ବି ମୋ ମନକୁ ଏମିତିଆ କଥା ଆସିଲା ତାହେଲେ ମୋତେ ପ୍ରଥମେ ତମକୁ ଫୋନ୍ ତ କରିକି ସିଧା ଏ କଥା ପଚାରିବାର ଥିଲା ନା ଯେ ତମେ ଏ କାମଟା କରିଛ ନା ନାହିଁ। ହେଲେ ମୁଁ ସେଇଟା ନ କରି ସିଧା ତମ ଉପରେ ସନ୍ଦେହ କରି ଘରକୁ ଚାଲି ଆସିଲି ଆଉ ତମକୁ ଗୋଟେ ଅପରାଧୀ ଭଳି ଜେରା କରିବାକୁ ଲାଗିଲି। ଏଇଟା ମୋର ଗୋଟେ ବହୁତ ବଡ଼ ଭୁଲ ସମ୍ଭବ, ବହୁତ ବଡ଼ ଭୁଲ।
ଆରେ it's okay ବଂଶୁ, ଏ ବିଷୟରେ ତୁମେ ଆଉ କିଛି ବି ଚିନ୍ତା କର, ମୁଁ ତମର କୌଣସି ବି କଥାକୁ ଖରାପ ଭାବିନି। ସେଥିପାଇଁ ବଂଶୁ, ତମ ମନରୁ ସବୁ କଥାକୁ ତମେ ବାହାର କରିଦିଅ।
ତମେ ସତ କହୁଛ ସମ୍ଭବ? ତମେ ମୋ କଥାକୁ ଟିକେ ହେଲେ ବି ଖରାପ ଭାବିନ?
ଆରେ କହିଲି ନା ବଂଶୁ, ମୁଁ ତମର କୌଣସି କଥା ଖରାପ ଭାବିନି।
ହଁ ରାହୁଲ, କୁହ।
ରାହୁଲ ଏବେ ପୁଣି କାହିଁକି କଲ୍ କରିଛି? ତାକୁ କ'ଣ ସେ ଜାଗାରୁ କିଛି ଏଭିଡେନ୍ସ ମିଳିଲା କି?
ମ୍ୟାମ୍, ଗୋଟେ ବହୁତ ବଡ଼ ଖବର ଅଛି। MLA Bhabani Pahad Singh ନିଜ କନଷ୍ଟିଚୁଏନ୍ସିକୁ ଫେରି ଆସୁଛନ୍ତି।
କ'ଣ କହିଲ? ଭବାନୀ ପାହାଡ଼ ସିଂ ନିଜେ ସେଠିକି ଆସୁଛନ୍ତି?
ଆଜ୍ଞା ମ୍ୟାମ୍, ସେ ଏବେ ନିଜେ ଥାନାକୁ କଲ୍ କରି ମୋତେ ଇନଫର୍ମେସନ୍ ଦେଲେ। ଆଉ ତାଙ୍କର ସୁରକ୍ଷା ପାଇଁ ସେ ପୋଲିସ ଫୋର୍ସ ସହିତ ମୋତେ ବି ଯିବାକୁ ଆଦେଶ ଦେଇଛନ୍ତି।
ସେ କେତେବେଳେ ସେଠି ଆସିକି ପହଞ୍ଚିବେ?
ବାସ୍ ଠିକ୍ ଆଉ ଗୋଟେ ଘଣ୍ଟା ମଧ୍ୟରେ ମ୍ୟାମ୍।
ଠିକ୍ ଅଛି, ତମେ ପୁରା ପୋଲିସ ଫୋର୍ସ ରେଡି କର, ମୁଁ ଯାଇ ପହଞ୍ଚୁଛି।
ଆଜ୍ଞା ମ୍ୟାମ୍।
ବଂଶୁ, କ'ଣ ହେଲା? ରାହୁଲ କ'ଣ କହିଲେ?
ଭବାନୀ ପାହାଡ଼ ସିଂ ଆଜି ନିଜ ଲୁଚିଥିବା ଜାଗାରୁ ବାହାରକୁ ଆସୁଛନ୍ତି ସମ୍ଭବ।